ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ଟାଉନ ଥାନା ପରିସରରେ ସ୍ଥିତି ବର୍ତ୍ତମାନ କ'ଣ, ଅପଡେଟ୍ କ'ଣ ଏବଂ ପୋଲିସ ଫୋର୍ସ ମଧ୍ୟ ବଢ଼ାଯାଇଥିଲା ଆପଣ କହୁଥିଲେ।
ଦେଖିବେ, ଟାଉନ ଥାନାରେ ବର୍ତ୍ତମାନ ପାଇଁ ସ୍ଥିତି ଏବେ ବି ଉତ୍ତେଜନା ରହିଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାଇଁ ବିଜେଡିର ସମର୍ଥକମାନେ ଥାନା ରହିଛନ୍ତି, ହୋହାଲ୍ଲା ମଧ୍ୟ କରୁଛନ୍ତି ଯେ ସେମାନେ ବି ଚାହୁଁଛନ୍ତି ଲିକୁ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ବଡ କଥା କହିବି, ବର୍ତ୍ତମାନ ପାଇଁ ବଡ ଖବର ଆସୁଛି, ପ୍ରାୟ ଏଫଆଇଆର ହେଇଯାଇଛି, 24 ଜଣଙ୍କ ନାଁରେ ଏଫଆଇଆର କରାଯାଇଛି। ଆଉ ଆଜି ରାତିଠୁ ପ୍ରାୟ ଯୋଉ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହବ, ଯୋଉ 24 ଜଣଙ୍କ ନାଁରେ ବର୍ତ୍ତମାନ ପାଇଁ ଏଫଆଇଆର ହେଇଛି, ସେମାନଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ପୋଲିସର 3ଟା ଟିମ୍ ଲାଗି ରହିଛି। ଯାହା ସୂଚନା ଆସୁଛି ଯେ ଆଜି ମଧ୍ୟରାତ୍ରିରୁ ମଧ୍ୟ ପୋଲିସ ଯୋଉ ଅଭିଯୁକ୍ତ ମାନେ ଆକ୍ରମଣ କରିଛନ୍ତି ଧର୍ମସଭା ବିଧାୟକ ହିମାଂଶୁ ସାହୁକୁ, ସେମାନଙ୍କ ନାମ ବର୍ତ୍ତମାନ ଏଫଆଇଆର ଯୋଉ ହିମାଂଶୁ ସାହୁ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଗିରଫ କରାଯିବା କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବେ କହିବା, ବର୍ତ୍ତମାନ ପାଇଁ ସେଇଠି ରହିଛି ଗିରଫଦାରୀ ଭୟ ରହିଛି। ଉତ୍ତେଜନା ଆରମ୍ଭ ହେଇଗଲାଣି ଯାଜପୁର ଟାଉନ ଥାନାରେ। ତେଣୁ 24 ଜଣ କିଏ, ତେଣୁ ପୋଲିସ ସେମାନେ ବର୍ତ୍ତମାନ ପାଇଁ ଡିଟେକ୍ଟ କରୁଛି, ହୁଏତ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହବ। ରଶ୍ମି,
ସିଧା ସିଧା ଯେହେତୁ ଅସନ୍ତୋଷ ଝାଡୁଥିଲେ ହିମାଂଶୁ ସାହୁ ଏବଂ ଏ ଘଟଣାରେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ହୁଅନ୍ତୁ ବା ପ୍ରଣବ ପ୍ରକାଶ ଦାସ ନିଜେ ହୁଅନ୍ତୁ, ସେମାନଙ୍କ କଥା ମଧ୍ୟ ଉଠାଯାଉଥିଲା। କ'ଣ ଇଏ ତାଲିକାରେ ୟାଙ୍କ ଭିତରୁ କାହା ନାଁ ବି ଅଛି କି?
ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ନାଁ ସୂଚନା ଆସୁଛି, ଯଦିଓ ସ୍ପଷ୍ଟ ହୋଇନାହିଁ, ଏକ ପ୍ରକାର ସୂଚନା ଆସୁଛି ଯେହେତୁ ଏଫଆଇଆର ଯାହା ଲିଖିତ ଅଭିଯୋଗ 26 ଜଣ ଭିତରେ ତାଙ୍କ ନାଁ ଥିବା ସୂଚନା ଆସୁଛି। କିନ୍ତୁ ଦେଖନ୍ତୁ, ଯେହେତୁ ଏଫଆଇଆର ସୂଚନା ଆସିଲା ମଧ୍ୟ ସ୍ପଷ୍ଟ ହଉନାହିଁ, କିନ୍ତୁ ନିଶ୍ଚିତ ଏ ଅନୁମାନ କରାଯାଉଥିଲା ଯେ ହିମାଂଶୁ ସାହୁ ଯେତେବେଳେ କହୁଥିଲେ ଯେ ପ୍ରଣବ ପ୍ରକାଶ ଦାସଙ୍କ ଇଙ୍ଗିତ ରହିଛି ଆଉ ତାଙ୍କ ଭାଇ କରିଛନ୍ତି, ତେଣୁ ନିଶ୍ଚିତ ଲାଗୁଥିଲା ହିମାଂଶୁ ସାହୁ ନିଶ୍ଚିତ ତାଙ୍କ କାହାକୁ ଆଟେମ୍ପ୍ଟ କରୁଛନ୍ତି ମାନେ ଅଭିଯୋଗ କରିବେ। ତେଣୁ ଗୋଟେ ପ୍ରକାର ସୂଚନା ଆସୁଛି ସଦର ଥାନା, ଯଦିଓ ସ୍ପଷ୍ଟ ନାହିଁ, ଏସପି ସାଙ୍ଗରେ ଯୋଗାଯୋଗ କରିଥିଲୁ, ସୂଚନା ତାଙ୍କର ଯୋଗାଯୋଗ ହେଇପାରିନି, କିନ୍ତୁ ଯାହା ପାରିପାର୍ଶ୍ୱିକ ଅବଶ୍ୟ ସୂଚନା ମିଳୁଛି, ତେଣୁ ତାଙ୍କ ପରିବାର ଜଣଙ୍କ ନାମ ମଧ୍ୟ ରଖାଯାଉଛି, ତା ସହିତ 25 ଜଣ ଅଛନ୍ତି। ତେଣୁ ପୋଲିସ ଯେତେବେଳେ ପ୍ରକ୍ରିୟା ଆରମ୍ଭ କରିବ ତେଣୁ ସ୍ପଷ୍ଟ ହବ ଅଭିଯୁକ୍ତ କିଏ ଆଉ କାହାକୁ କାହାକୁ ଗିରଫ କରୁଛି, ତାକୁ ମଧ୍ୟ ଦେଖାଉନି ବାକି ରହିଛି।
ଏସପି କହୁଥିଲେ ଯେ 3 ଜଣିଆ ଟିମ୍ ଗଠନ କରାଯାଇଛି, 3ଟି ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି ବର୍ତ୍ତମାନ। ଏ ବାବଦରେ ଅପଡେଟ୍ କ'ଣ, କିଭଳି ଭାବରେ ତଦନ୍ତ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେହେତୁ ପୋଲିସ ବର୍ତ୍ତମାନ ପାଇଁ ଯେହେତୁ ପ୍ରଥମ ଦାୟିତ୍ୱ ଥିଲା ଏସପିଙ୍କର ଯେ ବର୍ତ୍ତମାନ ହିମାଂଶୁ ଯେତେବେଳେ ଗୋଟେ ପରେ ଗୋଟେ ନେତା ସଦର ଥାନା ଆସୁଥିଲେ, ସେମାନେ ବୁଝେଇକି ଗୋଟେ ପ୍ରକାର।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଗୌତମ ପଣ୍ଡା ଆମ ସହିତ ଯୋଡ଼ିଲେଣି, ଆମ ସହଯୋଗୀ। ଗୌତମ, ସ୍ଥିତି କେମିତି କ'ଣ ରହିଛି ଆପଣ ଦେଖୁଛନ୍ତି ଖାସ କରି, ଏବଂ ଯାହା ଏବେ ସୂଚନା ଦଉଥିଲେ ଆମ ସହଯୋଗୀ ଯେ 26 ଜଣଙ୍କ ନାଁରେ ପୋଲିସ ଏବେ ଏଫଆଇଆର ମଧ୍ୟ ରୁଜୁ କରିଛି।
ଆସିଥିଲେ ଏଠି। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିମାଂଶୁ ସାହୁ, ଲିକୁ ସାହୁ, ଯିଏକି ବର୍ତ୍ତମାନ ସଦର ଥାନାରେ ତାଙ୍କ ସହକର୍ମୀଙ୍କ ସହିତ ବା ତାଙ୍କର ସହଯୋଗୀମାନେ, ତାଙ୍କର ଶୁଭେଚ୍ଛୁମାନେ ପହଞ୍ଚିଥିଲେ, ସମସ୍ତେ ଆସିଥିଲେ ଏବଂ ପୋଲିସ ପକ୍ଷରୁ ଯଦି ଦେଖିବା ଆଡିସନାଲ ଏସ୍ପି ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କର ମୂଳରୁ ଯାହା ଦାବି ରହିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଲଲ ଦାସଙ୍କ ନାଁ ଉଠିଛି ଏବଂ ଲଲ ଦାସଙ୍କ ଇଙ୍ଗିତରେ ଏସବୁ କରାଯାଇଛି, ବବି ଦାସଙ୍କ ଇଙ୍ଗିତରେ କରାଯାଇଛି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସିଧାସଳଖ ଭାବରେ ହେଉ, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ପ୍ରକାର ହେଲା ପରେ ଏବଂ ପୋଲିସ ପକ୍ଷରୁ ଆଡିସନାଲ ଏସ୍ପି ଥିଲେ ଏବଂ ତାଙ୍କର ଅନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଥିଲେ, ସେମାନେ ଆଲୋଚନା କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେମାନେ ଏଠାରୁ ଯାଇଛନ୍ତି ଏବଂ ପୋଲିସ ପକ୍ଷରୁ ଯେଉଁ ଆଶ୍ୱାସନା ଦିଆହେଇଛି ଯେ ଖୁବ୍ ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ପ୍ରକୃତରେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ତାର ଉପଯୁକ୍ତ ତଦନ୍ତ କରାଯାଇ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ଇଏ ଜଣେ ବ୍ୟକ୍ତି ରହିଛନ୍ତି ଯାହାଙ୍କ ଉପରେ ମାଡ଼ ହେଇଛି ବୋଲି ତାଙ୍କର ଅଭିଯୋଗ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ। ଆକ୍ଚୁଆଲି କେମିତି କଣ ଘଟଣା ହେଲା, କିଏ ବାଇଲା ଆପଣଙ୍କୁ?
ସେ ଭାଇଙ୍କର କଣ ଗାଡି ଅଟକିଥିଲା ଆଉ ସେ ବ୍ରିଜ, ବୁଢାଖୁଳ ବ୍ରିଜ ଉପରେ। କଲ୍ ଆସିଲା ଅଫିସରୁ, ମୁଁ କହିଲି ମୁଁ ମାର୍କେଟରେ ଅଛି, ହରିପୁର ପାଖରେ, ମୁଁ ଯାଉଛି। ଗଲି, ରିଟର୍ନ କଲି। ରିଟର୍ନ କଲା ଭିତରେ ଏଠି କହିଲେ ତମେ ବବି ପିଲା କହି ଗୋରୁ ଗାଈ ରକମ ବାଡେଇ ଦେବ ଗାଡିକି, ମତେ ପୁରା ଅଣ୍ଟା ପିଠି ଗୋଡ ଫୋଡ ପୁରା ମାନେ କହିଲେ ଆମେ ଲିକୁ ସାହୁ ପିଲା ମାଗିଆ କାହାକୁ ଛାଡ଼।
ଆପଣ ଆକ୍ଚୁଆଲି ଆସିଥିଲେ ସେ ଜାଗାକୁ, କୁଆଡେ ଯାଉଥିଲେ, କାହିଁକି ଯାଇଥିଲେ?
ଆମରି ପିଲା, ସବୁ ଆମର ପିଲା, କିନ୍ତୁ ଲୋକ ଚିହ୍ନି ପାରିଲେନି କଣ ମୁଁ ଜାଣିପାରୁନି। ଗୋରୁ ଗାଈ ଭଳିଆ ପିଟିଗଲେ ସମସ୍ତିକି, ଯାହାକୁ ନାହିଁ ତାକୁ ବାଡେଇ ଦେଇଗଲେ ହେଲା।
ଆପଣ ସେ ଘଟଣାସ୍ଥଳକୁ କୋଉ ପରିପ୍ରେକ୍ଷୀରେ ଯାଇଥିଲେ? ଆପଣ ଯେ ଲିକୁ ସାହୁଙ୍କ ସମର୍ଥକ ହିସାବରେ ତାଙ୍କ ସହିତ ଯାଉଥିଲେ?
ମୁଁ ହିସାବରେ ଖୁସିରେ ଯାଇଥିଲି, କିନ୍ତୁ ଖୁସିରେ ଫେରୁଥିଲି। ଦେଖିବି ଯେ କଣ ଗୋଟେ ହେଇଛି, ମୁଁ ଦେଖିବି।
ନାଇଁ, ଘଟଣା କେତେବେଳେ, ଯେତେବେଳେ ପ୍ରାଥମିକ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଗଣ୍ଡଗୋଳ ଲିକୁ ସାହୁଙ୍କ ସହିତ, ସେତେବେଳେ ଆପଣ ଥିଲେ ନା ପରବର୍ତ୍ତୀ ସମୟରେ ଲିକୁ ସାହୁଙ୍କ ପାଇଁ ଯାଇଥିଲେ?
ନାଇଁ, ଝଗଡ଼ା ବେଳେ ମୁଁ ନଥିଲି। ଝଗଡ଼ା ହେଇସାରିଲା ପରେ ମୁଁ ଗଲି ଟିକେ ବୁଲିବାକୁ ଜାଗା ଉପରକୁ। ବୁଲିକି ରିଟର୍ନ କଲା ବେଳକୁ ଏଠି ଏଇ ଯୋଉ ବରୁଆ ବ୍ରିଜ ପାଖରେ ପୁରା ଗୋରୁ ଗାଈ ରକମ ବାଡେଇଲି। ରିଟର୍ନ କଲା ବେଳେ ପୁରା ଗୋଡ ହାତ ପୁରା।
ବବି ଦାସର ଲୋକମାନେ ଥିଲେ ସେଠି ବାଡଉଛନ୍ତି। ବବି ଦାସର ଲୋକମାନେ ଯେତେବେଳେ ସବୁ ଲିକୁ ସାହୁର ପିଲା ଆସିଛନ୍ତି, ସେମାନେ ଯେତେବେଳେ ଥାନାରେ ଘେରାଉ କଲା, ଥାନାରେ ରହିଲେ, ଲିକୁ ସାହୁ ଜିଲ୍ଲା ସଭାପତି ସମସ୍ତେ ଥିଲେ।
କେତେବେଳେ କଣ ବାଡେଇଲେ।
ଆମର ଯୋଉ ପିଲା ଲିକୁ ସାହୁର ସମର୍ଥନ କି ଆମର ବିଜେପିର କର୍ମୀମାନେ ଯେତେବେଳେ ଦେଖିବା ପାଇଁ ଆସିଛନ୍ତି, ବରୁଆ ପଟା ଯେତେବେଳେ ଗଲେ, ତାଙ୍କର କିଛି କର୍ମୀ ସେଠି ସିସିଟିଭି ଲାଗିଛି ସେ ଜାଗାରେ। ବବି ଦାସର କିଛି କର୍ମୀମାନେ ସମସ୍ତେ ଥିଲେ, ଯୋଉମାନେ ଦେଖୁଥିଲେ ଆପଣ କୁଆଡେ ଆସିଛନ୍ତି କଣ ପଚାରୁଥିଲେ। ଏଠି ଭାଇ ଗଣ୍ଡଗୋଳ କଥା ପଚାରିଲେ, କୋଉଠି ହେଇଛି ନା କୋଉଠି ଅଛି ନା ଜାରକାରୁ କି ଲିକୁ ସାହୁ ପିଲା ଯିଏ ଜାଣୁଛନ୍ତି ବିଜେପି ପିଲା, ସେମାନେ ବିଜେଡିର।
ସମର୍ଥକ, ବବି ଦାସ ସମର୍ଥକ ମାନେ ସେମାନେ ଗୋରୁ ଗାଈ ବାଗିଆ ସମିତି।
ଛୋଟ ବ୍ରେକ୍ ନେଉଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଗୌତମ ଏବଂ ପୁରା ଅପଡେଟ୍ ନେବି ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି।